ପୁରୀ ଚନ୍ଦନପୁର କୃଷ୍ଣରଞ୍ଜନପୁରରେ ଦନ୍ତା ହାତୀ, ବ୍ୟାପକ ଫସଲ ନଷ୍ଟ। ଡିଏଫ୍ଓଙ୍କ ନେତୃତ୍ୱରେ ହାତୀ ଘଉଡ଼ାଇବା କାମ ଜାରି। ସୁରକ୍ଷା ପାଇଁ ଚନ୍ଦନପୁର ବ୍ରହ୍ମଗିରି ରାସ୍ତା ବନ୍ଦ। 2 ପ୍ଲାଟୁନ ଫୋର୍ସ ମୁତୟନ, ଲୋକେ ଭୟଭୀତ। ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ। ବୁଲେଟରେ 5,04,000 ଟଙ୍କା ଧରି ଯିବା ବେଳେ ଧରିଲା ଭିଜିଲାନ୍ସ। ରେଡ୍ ବେଳେ ବାସଭବନରୁ ମିଳିଲା 6 ଲକ୍ଷରୁ ଅଧିକ ଟଙ୍କା। କେଉଁଠୁ ଆସିଲା ଏତେ ଟଙ୍କା, ଉତ୍ତର ଦେଇପାରିଲେନି ଅଧିକାରୀ। ବିପଦରେ ଉତ୍ତରାଖଣ୍ଡର ଯୋଶୀମଠ। ମାଟି ଦବୁଥିବାରୁ ଭୟରେ ଘର ଛାଡ଼ିଛନ୍ତି ଲୋକେ। ବିଶେଷଜ୍ଞ ଅଧିକାରୀଙ୍କୁ ନେଇ ପିଏମ୍ଓ ସଚିବଙ୍କ ଜରୁରୀ ବୈଠକ। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଘୋଷଣା। ସେପଟେ ଉତ୍ତରକାଶୀ, ନୈନିତାଲ ପ୍ରତି ବି ବଢୁଛି ବିପଦ। ବ୍ରାଜିଲରେ କ୍ୟାପିଟାଲ ହିଲ୍ ଭଳି ବଡ଼ ଧରଣର ହିଂସା। ଉଗ୍ର ହେଲେ ପୂର୍ବତନ ରାଷ୍ଟ୍ରପତି ଜେର୍ ବୋଲସୋନାରୋଙ୍କ ସମର୍ଥକ। ଦେଶରେ ସଂସଦ, ରାଷ୍ଟ୍ରପତି ଭବନ, ସୁପ୍ରିମକୋର୍ଟକୁ ଧସେଇ ପଶିଲେ। ଘଣ୍ଟା ଘଣ୍ଟାର ଅପରେସନ ପରେ ସଂସଦ ମୁକ୍ତ, କିନ୍ତୁ ସୁପ୍ରିମକୋର୍ଟ ଓ ରାଷ୍ଟ୍ରପତି ଭବନ ଖାଲି କରାଇବା ପାଇଁ ଉଦ୍ୟମ ଜାରି। ଯୁଦ୍ଧବିରତି ପରେ ପୁଣି ପୁଟିନ ସେନାର ଜୋରଦାର ଆକ୍ରମଣ। କିଭ୍, ଖାର୍କିଭ୍ ଉପରେ ଘନ ଘନ ମିସାଇଲ ମାଡ଼। ୟୁକ୍ରେନର ଶତାଧିକ ସୈନ୍ୟ ମୃତ୍ୟୁ ନେଇ ରୁଷିଆର ଦାବି। ଉତ୍ତର ପଟୁ ଆକ୍ରମଣ ପାଇଁ ପୁଟିନଙ୍କ ପ୍ରସ୍ତୁତି। 16ରୁ ବେଲାରୁଷ ରୁଷିଆର ମିଳିତ ସମରାଭ୍ୟାସ। ଏବଂ ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ। 2 ଡିଗ୍ରୀ ତଳେ କ୍ୟାପିଟାଲ ଦିଲ୍ଲୀରୁ ତାପମାତ୍ରା। ଜିରୋ ଭିଜିବିଲିଟି ଯୋଗୁଁ ଦେଖାଯାଉନି କିଛି। ସଡ଼କ, ରେଳ ଓ ବିମାନ ସେବା ବ୍ୟାହତ। ଥଣ୍ଡାରେ ଥରୁଛି ୟୁପି, ହରିୟାଣା, ପଞ୍ଜାବ।